ନିଅ ଭାଇ, ନିଅ, ସରିଯାଇଛି। ଟିକେଟ, ଟିକେଟ, ଟିକେଟ। ଆଉ ଗୋଟେ ରହିଲା। ନିଅ ଭାଇ, ଟିକେଟ, ଟିକେଟ। ନିଅ ଭାଇ, ଟିକେଟ, ଟିକେଟ ନିଅ ଭାଇ। ଏ ବର୍ଷର ନୂଆ ଫିଲ୍ମଟେ, ଛାଞ୍ଚିରେ ଲେଖିଛି ତୋରି ନା। ସରିଗଲା ଭାଇ, ସରିଗଲା, ସରିଗଲା। ଆବେ ସତ୍ୟ, ତୁ ଶଳା ଏଠି ମାଗଣାରେ ଗେମ୍ବିବୁ? ଆବେ, ଜୀବନରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। କିବା ନଦୀରେ ତୁ ଭାସି ଯାଉଥିଲୁ, ତତେ ମୁଁ ବଞ୍ଚାଇଲି। ଭାବିଲି ମୋ ସାଙ୍ଗରେ ସାଙ୍ଗ ହେଇ ଟିକେଟ ବ୍ଲାକ୍ କରିବୁ, ପକେଟ କାଟିବୁ। ହେଲେ ମୁଁ ଯାହା ଦେଖୁଛି, ମୁଁ ରୋଜଗାର କରିବି, ତୁ ଶଳା ରାଜ କରିବୁ ନା। ଆବେ ଚାଲ ଚାଲ, ଟିକେଟ ବ୍ଲାକ୍ କରିବୁ, ଚାଲ।
ମୁଁ ସେ ଅନ୍ୟାୟ କରିପାରିବିନି।
କାହିଁକି କରିପାରିବୁନି? ଯଦି ଟିକେଟ ବ୍ଲାକ୍ କରିପାରିବୁ ନାହିଁ, ଆବେ ଚାଲ ଚାଲ, ମୋ ସାଙ୍ଗରେ ତୁଇ ପକେଟ କାଟିବୁ, ଚାଲ।
ନା, ସେ କାମ ବି ମୁଁ କରିପାରିବିନି।
ହେଇପାରିବନି, ହେଇପାରିବନି ନା, ଅଳ୍ପ ତ ହବ। କିବେ ଶଳା, ତୁ ଭାରି ବାଣୀ ଶୁଣୁଛୁ ବେ। ଆବେ ତୁ କଣ, ତୋ ବୋପା କରିବ ବୋପା?
ସବୁ କହିବୁ, ହେଲେ ମୋ ବାପା ନାଁ ଧରିବୁନି।
ନାଇଁ ନାଇଁ, କଣଟା ଅସୁବିଧା ହଉଛି ବା?
ଆବେ, ମୋ ବାପା ନାଁ ଧର ତ ଦେଖି।
ଶଳା, ମହୁରି ଖାଇ ମତେ ମାରୁ ମାରିବୁ ତ, ମାର ତ ଦେଖି।
ଏଇ!
ବୋପା ବେ, ଆବେ ତୋ ବୋପା, ଆବେ ତୋ ବୋପା ବେ।
ତୁମେମାନେ ସମାଜର ଗୋଟିଏ କଳଙ୍କିତ ଅଧ୍ୟାୟ। ତୁମେମାନେ ସମାଜର ଗୋଟିଏ କଳଙ୍କିତ ଅଧ୍ୟାୟ ହୋଇ ଏ ନିରୀହ ଲୋକମାନଙ୍କର ସରଳତାର ସୁଯୋଗ ନେଇ ତାକୁ ତୁମେ ଅତ୍ୟାଚାର କରି ଚାଲିଥାଅ। ଆଉ ନୁହେଁ, ମୁଁ ଏଠି ଅଧ୍ୟାୟ ଶେଷ କରିବି।
ଚାଲ ତଣ୍ଟି।
ନାଇଁ ନାଇଁ, ତୁ ବଞ୍ଚି ରହିଲେ ପୁଣି ଆଉ କେତେକ ନିରୀହ ଲୋକମାନଙ୍କର ଜୀବନ ନେଇଯିବୁ। ଆଉ ନୁହେଁ, ତତେ ମୁଁ ଆଜି ଶେଷ କରିବି। ଓ ମାଇ ଗଡ୍! କଣ ହେଇଛି? ଏ ଆସାମୀଟା ଭାରି ଚାଲାକ। ଆସାମୀଟା ଯେତେ ଚାଲାକ ହଉନା କାହିଁକି, ମୁଁ ତାକୁ ଛାଡ଼ିବିନି। ମତେ ଖୋଜି ବାହାର କରିବାକୁ ପଡିବ ଆସାମୀ ଜଣକ କିଏ।